ନମସ୍କାର ସାଙ୍ଗମାନେ।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନା ପଳେଇ ଆସିଛି। ଆଜିର ଗୋଟେ ନୂଆ ୟୁନିକ୍ ଭିଡ଼ିଓରେ ଅଛି ଗୋଟେ ଭଲ ରେସିପି। ଆପଣମାନେ ଦେଖିଥିଲେ ଆଜିକି ପିରିୟଡ଼ 8 ମାସ ପରେ ଗୋଟେ ଭିଡ଼ିଓ ହେଇଥିଲା ଆମର ମାଛ ବେସର, କଞ୍ଚା ମାଛ ବେସର ଯେଉଁଟା କରିଥିଲେ, ବହୁତ ଭାଇରାଲ ହେଇଥିଲା ଏଇ ଭିଡ଼ିଓଟି। ଆଉ ସେଇ ଭିଡ଼ିଓକୁ ନେଇକି ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ତ ଆଜି ପୁଣି ଆଉଥରେ ମାଛ ବେସର ବନେଇବା। ବନେଇଥିଲେ ଆପଣଙ୍କର ବୋହୂ, କିନ୍ତୁ ବନେଇବି ଆଜି ମୁଁ। ଆଉ ଆଜି ଗୋଟେ ଅଲଗା ବନା ହବ। କ'ଣ କି ଯୋଉଟା ଆମର ରସ ହାଣ୍ଡିରେ ବନା ହୁଏ କିମ୍ବା ଷ୍ଟିଲ୍ ହାଣ୍ଡିରେ ବନା ହୁଏ, ମାଟି ହାଣ୍ଡିରେ ଆଜି ବନେଇବା। ତ ରସ ହାଣ୍ଡିରେ ଆଉ ମାଟି ହାଣ୍ଡି ଭିତରେ ବହୁତ ତଫାତ୍ ଥାଏ, ବହୁତ ଫରକ ଥାଏ, ଟେଷ୍ଟ ବି ବହୁତ ବଦଳିଯାଏ। ତ ଆଜି ବନେଇବା ମାଟି ହାଣ୍ଡି ମାଛ କଞ୍ଚା ମାଛ ବେସର। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିଦେବା ଆମର କଞ୍ଚା ମାଛ ବେସର କେମିତି କ'ଣ ହେଉଛି ଆଜି ପ୍ରୋସେସର ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ବେଶୀ ସମୟ ନେବାନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆମେ ସାମଗ୍ରୀ ନେଇଛୁ। ତ ଏଇ ହାଣ୍ଡି ଦେଖିଥିବେ, ଆମର ବହୁତ ପ୍ରକାର ଆଇଟମ୍ ଏଥିରେ ହେଇସାରିଲାଣି। ଆଉ ହାଣ୍ଡି ବି ଫାଟି ବି ଯାଇଛି। ଯଦି ବି ଫାଟିକି ମାଟିରେ ଚୁଲିରେ ଗଳିଯାଏ, ତାହେଲେ ଦଶଟା ମୋର। ଆଉ ତ ଏଇ ହାଣ୍ଡି ନେବା, ତା ସାଥିରେ ମୁଁ ନେଇଛି ଏଠି ବେସର ନେଇଛି, ତା ସାଥିରେ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଏପଟେ ନେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଏଇଟା ହେଉଛି ଫିସ୍ ମସଲା, ଏପଟେ ହେଉଛି ଆମର ଏଇଟା କସ୍ତୁରୀ ମେଥି ପତ୍ର। ତ ଏଠି ମୁଁ ନେଇଛି ମାଛ, ନେଇଛି 6 ପିସ୍। ବେଶୀ ମାଛ ନେବାନି, କାହିଁକିନା ବେଶୀ ବନେଇଲେ ବେଶୀ ସମୟ ଯିବ। ତ ସେଥିପାଇଁ ଅଳ୍ପ କି ବନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆଉ ଏଠି ନେଇଛି ପଞ୍ଚ ଫୁଟଣ, ଲୁଣ ଏବଂ ତେଲ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ମାଟି ହାଣ୍ଡି କଞ୍ଚା ମାଛ ବେସର। ଆମର ହାଣ୍ଡି ବି ଗରମ ହେଇଗଲାଣି, ତ ତେଲ ଦେବା। ଭଲ ବାସ୍ନା ଆଉ ଫ୍ଲେଭର ପାଇଁ ଟିକେ ଫୁଟଣ ଆଡ୍ କରିବା। ଫୁଟଣ ପରେ ଦେବା ତାଠୁ ଆଉ ଟିକେ ଭଲ ଫ୍ଲେଭର ଆଣିବା ପାଇଁ ଆମେ ପକେଇଦେବା ଭୃଷୁଙ୍ଗା ପତ୍ର। ରଖିଦେବା ପିଆଜ। ମାଟି ହାଣ୍ଡିରେ ଆପଣମାନେ ଯେତେବେଳେ ବି ବନଉଛନ୍ତି, ତାକୁ ବେଶୀ ପ୍ରେସର ଦେବେନି, କିମ୍ବା ରସ ହାଣ୍ଡି ଯେମିତି ଆମେ ବନେଇ ସାରିକି କିଛିଟା ଲାଗିଗଲେ ପିଠା ପାତିଆ ଚଟୁରେ ବାଡ଼େଇ ଦଉଛେ, ତ ସେମିତି କେତେବେଳେ ବାଡ଼େଇବେନି, ଭାଙ୍ଗିଯିବ। ଆକୁ ବହୁତ ସ୍ମୁଥଲି କାମ କରିବାକୁ ପଡ଼ିବ। ତଳପଟୁ ଫାଟି ଯାଇଛି। ତ ପିଆଜ ଆମର ବ୍ରାଉନ କଲର ହେଇଗଲାଣି। ତ ଆ ଦେହରେ ଆମେ ଆଡ୍ କରିଦେବା ବେସର, ଟମାଟୋ ପରେ ଆଡ୍ କରିବା। ତ ସବୁ ଯାକ ବେସର ଦେଇଦେବା ଆ ଦେହରେ। ବେସରଟାକୁ ଭଲ ଭାବରେ ପଚେଇବା। ତ ଆମର ବେସର ରେଡି ହେଇଯାଇଛି ବର୍ତ୍ତମାନ। ବେସର ହ୍ୱାଇଟ୍ କଲର ଦେଖାଯାଉ, ତ ଟିକେ ୟେଲୋ କରିବା ପାଇଁ ଆମେ ହଳଦୀ ଗୁଣ୍ଡ ଟିକେ ଏବେ ଆଡ୍ କରିଦେବା, ଆଉ ବାକି ମସଲା ପରେ ଆଡ୍ କରିବା। ବେସରଟି ଆମର ପୁରା ତେଲ ଛାଡ଼ି ସାରିଲାଣି। ବେସର ପୁରା ପରଫେକ୍ଟ। ଆ ଦେହରେ ଅଳ୍ପ ଆମ ଯୋଉଟା ବେସର ପାଣି ରଖିଥିବେ, ତା ଦେହରେ କିଛିଟା ଆଡ୍ କରିବା। ଆଡ୍ କରିସାରିଲା ପରେ ବାକି ରଖିଥିବା ମସଲା, ଆମର ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଆଇଟମ୍ ବର୍ତ୍ତମାନ ଆ ଦେହରେ ପକେଇଦେବା। ଗୋଟେ ମାନେ ବେସରରେ ମସଲା ପକେଇ ସାରିଲା ପରେ ତାର ଗୋଟେ ୟୁନିକ୍ ଗୋଟେ ବାସ୍ନା ବାହାରେ। ମସଲା ବର୍ତ୍ତମାନ ରେଡି ହେଇସାରିଲାଣି। ତା ଦେହରେ କିଛିଟା ପାଣି ଆଡ୍ କରିକି ଆମେ ମାଛକୁ ଫ୍ରାଏ କରିଲା ଭଳିଆ, କଷେଇଲା ଭଳିଆ କିଛି ସମୟ କଷେଇବା। ଏଇଟା ହଉଛି ସେଇ ବେସର ପାଣିଟା, ଅନ୍ୟ ପାଣି ଦେବାନି ଏବେ। ଆମେ ରଖିଥିବା କଞ୍ଚା ମାଛ ହଳଦୀ ଆଉ ଲୁଣ ଗୋଳେଇକି ବର୍ତ୍ତମାନ ଆ ଦେହରେ ଆଡ୍ କରିଦେବା। କିଛିଟା ଲୁଣ ଆଡ୍ କରିବା।
କାହିଁକିନା ଏବେ ମାଛଟାକୁ ଯଦି ଆମେ ନ କଷିବା 5 ମିନିଟ୍, ଆଉ ପାଣି ଦେଇ ସାରିଲା ପରେ ଆଉ କଷି ହେବନି, କାହିଁକିନା ମାଛ ଭାଙ୍ଗିଯିବ। ସେଥିପାଇଁ କଷିବା ଯାହା 5 ମିନିଟ୍ କଷିବା, ବେଶୀ ବି କଷି ହେବ ନାହିଁ। 5 ମିନିଟ୍ କଷି ସାରିଲା ପରେ ଆ ଦେହରେ ପାଣି ଦେଇଦେବା। ଫାଇନାଲି ପାଣି ଦେଇକି ଘୋଡ଼େଇବା। ଦେଖିପାରୁଥିବେ, ଖରା ଆସିକି ମୁଣ୍ଡ ଉପରେ, ଗରମ ବି ଭାରି ଜୋର ହେଲାଣି। ତାପରେ ଚୁଲି ଜାଳ, ଏକରେ ଖରା ଦିନ। ତ ଆମେ ଯେଉଁ ବେସରରେ ମାଛ ଦେଇଥିଲେ କଷିବା ପାଇଁ, ସେ ଅଲରେଡ଼ି ହେଇଗଲାଣି। ଏବେ ଫାଇନାଲ ରହିଲା ଆମର ପାଣି ଦେବା, ମାନେ ଆମର ଯେତିକି ଝୋଳ ରଖିବା ଆବଶ୍ୟକ, ଆମେ ଝୋଳ ରଖିବା। ଯେତିକି ଆମର ଦରକାର ଝୋଳ, ଆମେ ସେତିକି ରଖିବା। ଏତିକି ଝୋଳ ରଖିବା, ବେଶୀ ଦେବାନି। ଆଉ ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଟମାଟୋ। ତ ବର୍ତ୍ତମାନ ପାଣି ଦେଇଦେଲେ, ତ ଆମେ ଆକୁ ଭଲ ଭାବରେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। 10 ମିନିଟ୍ ହେଇସାରିଲାଣି, ଦେଖନ୍ତୁ ପୁରା ଫୁଟିକି ରେଡି। ଟମାଟୋ ଆଡ଼୍ କଲେ ତାର ଖଟା ମିଠା ଫ୍ଲେଭରଟା ଭଲ କାଢ଼ିବ। ତ ବର୍ତ୍ତମାନ ଟମାଟୋ ଆଡ଼୍ କରିଦେବା। ଆକୁ ଆଉ ଚାମଚ କିମ୍ବା ଡଙ୍ଗି କିଛି ମାରିବା ନାହିଁ। ଆକୁ ପୁଣି ଆଉ ଥରେ ଘୋଡ଼େଇ ଦେବା। ମିନିଟ୍ ଘୋଡ଼େଇ ସାରିଲା ପରେ ଇଏ ରେଡି ହେଇଯିବ। ତ ଆମର ଆଜି ହେଇଗଲା ମାଟି ହାଣ୍ଡି କଞ୍ଚା ମାଛ ବେସର। ଭିଡ଼ିଓ ଦେଖି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓକୁ ଆସିଛି, ଆଉ ଆସିଛି ଗୋଟେ ୟୁନିକ୍ ରୋଷେଇ ନେଇକିରି। ସବୁବେଳେ ଦେଖିଥିବେ ଆପଣ ରସ ହାଣ୍ଡି, ଷ୍ଟିଲ୍ ଏ ଜିନିଷରେ ବନଉଥିବେ, କିନ୍ତୁ ମୁଁ ମାଟି ହାଣ୍ଡିରେ ଆଜି ବନେଇଛି। ତ କେମିତି କ'ଣ ଆର ଟେଷ୍ଟ ରହୁଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ମୁଁ ତ ଜଣେଇବିନି, ଆମ ଶାଶୁକୁ ଆପଣମାନଙ୍କର ଜଣେଇବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ। ଲାଷ୍ଟରେ ଆହୁରି ବି ଅଛି ପାର୍ଟ, ଆମର ଇଟିଂ ଚ୍ୟାଲେଞ୍ଜ ଅଛି। ତ ଆମର ଫାଇନାଲ ରେଡି। ଟିକେ ଢାଙ୍କୁଣୀଟା ଖୋଲିଲ। ଆହା ହା ହା, କଲର ଯେମିତି ମାଛ ବି ସେମିତି। ବେଶୀ ଡଙ୍କି ମାର, ନହେଲେ ମାଛ ସବୁ ଗୁଣ୍ଡ ହେଇଯିବ। ହଁ, ରେଡି ରେଡି। କେମିତି ହେଇଛି ଆଜି? ବାସ୍ନା କଣ ଲାଗୁଛି?
ହଁ, କହିବେନି କି ନ କହିଲେ ଭଲ।
ନମସ୍କାର ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। କେମିତି ଖୁସିରେ ନଥିବେ? ଏବେ ଖରା ଯୋଉ ରେଟ ରେ ହଉଥିଲା, ତା ସାଙ୍ଗକୁ ପୁଣି କାଳ ବୈଶାଖୀ, ଆହୁରି ମଜା ଆସୁଥିବ। ଆଉ ଖରା ସାଙ୍ଗକୁ ବର୍ଷା, ଆଉ ନା କଣ?
ଘର ପୁରା ଥଣ୍ଡା କାଲିଠୁ ରାତି ରହିକି ରହିଛି ଆଉ।
ତ ଆପଣମାନେ ତ ଦେଖିଲେ, ଆଜି ଭାଇ ବନେଇଛନ୍ତି କଞ୍ଚା ମାଛ ବେସର, ସରି, ମାଟି ହାଣ୍ଡି କଞ୍ଚା ମାଛ ବେସର। ବୋଉ, ଆଗରୁ ଥରଟେ ଖାଇଥିଲ, ମୁଁ ରୋଷେଇ କରିଥିଲି।
ହଁ।
ଆଜି ତମ ପୁଅ ରୋଷେଇଟା କରିଛନ୍ତି।
ଆଜି ମୋ ପୁଅ ରୋଷେଇ କରିଛି, ଆଜି ଭଲ ଲାଗିବ ଆଉ।
ମାଟି ହାଣ୍ଡି କଞ୍ଚା ମାଛ ବେସର।
ହଁ।
ତ ଟେଷ୍ଟ କରିବା, କାରଣ ମୁଁ ସବୁବେଳେ ରୋଷେଇ କରୁଥିଲି, ତମମାନେ ସବୁବେଳେ ଟେଷ୍ଟ କରିକି କହୁଥିଲ। ଆଜି ସିଏ ରୋଷେଇ କରୁଛନ୍ତି, ଆଜି ଆମେ ଟେଷ୍ଟ କରିକି ଆପଣମାନଙ୍କୁ କହିବୁ। ପ୍ରଥମ ଥର ଯେଉଁ ଭିଡିଓ ବନେଇଥିଲୁ କଞ୍ଚା ମାଛ ବେସର, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଶା କରୁଛୁ କି ଏଇ ଭିଡିଓରେ ମଧ୍ୟ ସେତିକି ଭଲ ପାଇବା ଦେବେ, କାରଣ ସେଇଥର ମୁଁ ବନେଇଥିଲି, ଏଇଥର ଭାଇ ବନେଇଛନ୍ତି ପୁଣି ମାଟି ହାଣ୍ଡିରେ। ଟେଷ୍ଟ କରିକି କହିବା। ଆଉ ତା ସାଙ୍ଗେ ସାଙ୍ଗେ ଆମର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା ବୋଉ?
ଆରମ୍ଭ କରିବା ଆଉ।
କଣ କଣ ଅଛି କହିଦିଅ।
ଇଏ ଗରମ ଭାତକୁ ତ ଇଏ ହେଲା ମୁଗ ଡାଲି, ଇଏ ହେଲା ତ କଞ୍ଚା ମାଛ ହାଣ୍ଡିରେ ବେସର ହେଇଛି। ଇଏ ହେଲା ଦେଖିଲେ ମୋ ପୁଅ କରିଛି। ଆଉ ଇଏ ତାହିଁରେ ଗୋଟେ ପାଚିଲା ଆମ୍ବକୁ ଆଉ ଗୋଟେ ଚାଖଣା ଗୋଟେ ପିଆଜ ଆଉ।
ଏଇଟା ଏବେ ପୁରା ଆମର କମନ। ଆମ୍ବଟା ନସଲା ଯାକ ଏବେ ସବୁଠି ଆମର କମନ।
ଯେମିତି କାନ୍ଦିଆ ଥିଲା। ସବୁ ଯାହା ଯେତେ ଥାଉ କାନ୍ଦିଆ ଟିକେ ଆଉଥିଲା। ଏବେ ଯାହା ଯେତେ ହେଲେ ଏବେ ଆମ୍ବ ଟିକେ ଆସିବ କୋଉ ଯାକେ, ପୁରା କାନିକି ଶ୍ରାବଣ ମାସ ପର୍ଯ୍ୟନ୍ତ ଆସିବ।
ହଉ, ଆଉ ବେଶୀ ଗପିବାନି ଭିଡିଓରେ, କାରଣ ଭିଡିଓ ବହୁତ ଲମ୍ବା ହେଇଯାଉଛି।
ଆଷାଢ ଶ୍ରାବଣ ଯାକେ।
ଚାଲନ୍ତୁ, ଏବେ ଫଟାଫଟ ଆମର ଭିଡିଓରେ ଚ୍ୟାଲେଞ୍ଜ ଆରମ୍ଭ କରିଦବା। ଡାଲିଟା କଣ ଲାଗୁଛି ଆଜି? ପ୍ରେସରରେ ପୁଣି ଚୁଲିରେ ରୋଷେଇ ହେଇଛି।
ଡାଲିଟା ଭଲ ଲାଗୁଛି, ମୁଗ ଡାଲିଟା, ମୁଗ ଡାଲି ବାସ୍ନା। ଏଇ ବହୁତ ବଢିଆ ହେଇଛି। ତତେ କଣ ଲାଗୁଛି?
ବହୁତ।
ମତେ ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଟେଷ୍ଟ ଆସୁଛି।
ମୋ ପୁଅ ହାତ ରନ୍ଧା ମତେ ବହୁତ ଭଲ ଲାଗେ।
ପ୍ରଥମେ ଯୋଉ ଭିଡିଓ ବନେଇଥିଲୁ, କେତେ ଜଣ କହିଥିଲେ କି କଞ୍ଚା ମାଛ ରୋଷେଇ କରିକି ଖାଉଛ, ତେଲ ଲୁଣ ଭଲ ସରିବନି, ଇଏ ହବନି, ସେବନି, ସେମିତି କିଛି ନାହିଁ।
ତେଲ ଲୁଣ ସରିବନି, ଆଉ ଯୋଉ ମସଲା କଷା ହଉଛି।
ମାନେ ଯାହା ଯୋଉମାନେ କଞ୍ଚା ମାଛ ବେସର ଖାଇନାହାନ୍ତି ସେମାନେ ହିଁ ଏମିତି କହିବେ, ଯୋଉମାନେ ଖାଇଥିବେ ସେମାନେ କେମିତି କେବେ ବି ଏମିତି କମେଣ୍ଟ
ସେ ତ କରିକି ଦେଖେଇଦେଲା, ଆପଣ ଆଣି ଥରଟା କରିକି ଖାଇଦିଅନ୍ତୁ, ଯାଇ ଜାଣିପାରେ କି ଲାଗୁଛି।
ଯଦି ଆପଣଙ୍କୁ ଏଇଟା ଭଲ ନ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗୁଛି ନା ଜାଣିବେ।
ସେ କହିବା କଥା ଠିକ କଥା, ତେଲ ସରିଯାଉଛି, ତେଲ ସରିବନି, ତା ଟେଷ୍ଟ ଅଲଗା ଆସିବ।
ଭଜା ମାଛ ଟେଷ୍ଟ ଅଲଗା।
ତାର ମଜା ନେଇନାହାନ୍ତି, ଖାଇଲାଠୁ ତା ମଜାଟା ଜାଣିପାରିଲେ କରିପାରିବେ।
କିନ୍ତୁ ଆମ ଘରେ ପୁଅ ପିଲାମାନେ ବହୁତ ବଢିଆ ରୋଷେଇ କରନ୍ତି ଝିଅ ପିଲାଙ୍କ ଅପେକ୍ଷା।
ଆଉ
ବାପା ବହୁତ ବଢିଆ ରୋଷେଇ କରୁଥିଲେ, ଏବେ ତମ ପୁଅ ବଢିଆ ରୋଷେଇ କରୁଛନ୍ତି। ମୋ ଦିଅର ବି ବହୁତ ବଢିଆ ରୋଷେଇ କରନ୍ତି। ମୋ ନଣଦେଇଙ୍କ ରୋଷେଇ ଆପଣ ମାନେ ଦେଖିନାହାନ୍ତି, ମୋ ନଣନ୍ଦ ରୋଷେଇ ଆପଣ ମାନେ ଦେଖିଛନ୍ତି। ମୁକେଶଙ୍କୁ କହିବା ଯେମିତି କରିବେ ଆଉ।
ମୋ ଜ୍ୱାଇଁ ତ ଭଲ, ତାଙ୍କ ରାନ୍ଧିକି କରିବେ ସବୁ କଥା। ଆଉ ବିରିୟାନୀ ଫିରିୟାନୀ ଆମ ଜ୍ୱାଇଁ କରିବେ ବାଗେଇକି। ଆଉ ମଟନ ରନ୍ଧାଟା ହଉଛି ମୋ ଜ୍ୱାଇଁର।
ଦେଖନ୍ତୁ, ଭଜା ମାଛରେ ଏମିତି ଆସିବ? ଆସିବନି। କଞ୍ଚା ମାଛ ଝୋଳ ଟା ବହୁତ ବଢିଆ ଲାଗେ।
ଏଇଟା ଯୋଉ କଷା ହେଇଯାଉଛି କଞ୍ଚା ମାଛଟା, ତା ଆଇଁଷିଣା ଭାଙ୍ଗି ଦଉଛି।
ଆଇଁଷିଣିଆ ଲାଗୁଛି, ଟୋଟାଲ ନାହିଁ।
ଟୋଟାଲ ନାହିଁ।
ଏଇଟା ନା କଣ ବୋଉ ଆମ୍ବର?
ଏଇଟା ସୁନ୍ଦରୀ।
ସୁନ୍ଦରୀ ଆମ୍ବ।
ସୁନ୍ଦରୀ ଆମ୍ବ, ଏ ଦେଖେଇ ଦଉନୁ ସୁନ୍ଦରଟା।
ଆର କିଲୋ କେତେ କହିଲ?
କେ ଆଣିଲେ ଝିଅ, ମୁଁ ଜାଣିନି। ଖାଇବା ଲୋକ ମୁଁ ଖାଉଛି।
ଏବେ ମାର୍କେଟରେ ଅଧିକ ରେଟ୍ ଥିବ, କିନ୍ତୁ ତୋଟାରେ ଆମର ଯାହାକୁ ଯେତେ।
ଦିଟି ଆମ୍ବ ପରା 100 ଟଙ୍କା ନାଖେ, ଦେଖୁନୁ ତ ବୋଉରା କିଣିଛନ୍ତି।
ତୋଟାରେ ଏବେ ଯାହାକୁ ଯେତେ।
ହଁ। ତନୁଷ୍କା, ଆମ୍ବ ଆଣନ୍ତୁ। ମିଠା ଆମ୍ବ ଦେଖିକି ଆଣେ, ସବୁରୁଣି ଚାଖିଲା ଭଳିଆ, ନହେଲେ କୁଳି ଚାଖିକି ଯେମିତି ଦେଇଥିଲା ରାମକୁ, ସେମିତି ତୋ ମାକୁ ଆମ୍ବ ଚାଖିକି ଦେ, କୋଉଟା ମିଠା କୋଉଟା ଆମ୍ବୁଳି।
ବୋଉ, ତମେ ଆମ୍ବ ଖାଇଲେ ସେଟା ମୋର ଦୋଷ ନୁହଁ, ହେଲା।
ରମ ଆ କଣ କହୁଛୁ? ହେଲୋ ହେଇଲୋ, ଇଏ ଲୋ ଖାଇସାରିଲାଣି। ଓ, ମୁଁ ଏତେ ଭାତ କେତେବେଳେ ଖାଇବି?
ତମେ କାଇଁ ବସିଥିଲ କି ତ?
ଏ ଝିଅ, କି ଗରମ ଆଜି! ଓ, ମୋ ବିଞ୍ଚଣାଟା କୁଆଡେ ଗଲା? ବୋପା ମା, ତୋ ଦେହରେ କେତେ ଝାଳ କିଲୋ? ଏ ବୋଉଲୋ।
ଆଉ ଝାଳୁ ଖାତିର ନାହିଁ।
ଏତିକି ଦେ, ମାମା ନାଇଁ କରୁଛି, ମାମା।
ନାଇଁ, ମତେ ନାଇଁ, ମତେ ନାଇଁ।
ଦେଇଥା ଲୋ, ମୁଁ ହାରିଯିବି, ତାକୁ ଦେଇଥା। ଭଲ ଝିଅ ତୁ।
ଝୋଳ ଟିକେ ରହିଗଲା ନା।
ଆଜି ଶାଶୁ ମାକୁ ଦେଲା ହରେଇ ଆଉ। ଭଲ ଭଲ।
ଆମ ବୋଉ ତ ଆଜି ହାରିଗଲେ, କାଲିର ଭିଡିଓରେ ମୁଁ ହାରି ଯାଇଥିଲି, ତ ସେମ ସେମ ହେଇଗଲା। ସିଏ ମତେ ପନିଶମେଣ୍ଟ ଦେବେନି କି ମୁଁ ତାଙ୍କୁ ପନିଶମେଣ୍ଟ ଦେବିନି। ତ କାଲିଠୁ ଯେଉଁ ଭିଡିଓ ଆସିବ, ସେଇ ଭିଡିଓରେ ଆମର ନିହାତି ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଧରିକି ଆସିବୁ। ଆଜି ଆମ ବୋଉଙ୍କୁ ମୁଁ ଛାଡି ଦଉଛି, ହେଲା, କାରଣ ନାଇଁ ଅନାନି, ଆମ ବୋଉ କେତେ ଖୁସି।
ଯାହା ହଉ।
ଆଜି ଆମ ବୋଉଙ୍କୁ ପୁରା ଛାଡି ଦଉଛି, କାରଣ ସିଏ ମତେ କାଲି ଛାଡି ଦେଇଥିଲେ ବର୍ଷା ସକାଶେ, ଆଉ ମୁଁ ଆଜି ଛାଡି ଦଉଛି। ପୁରା ସେମ ସେମ ହେଇଗଲା ଆମର। କାଲିଠୁ ନିଶ୍ଚୟ ଆମର ଚ୍ୟାଲେଞ୍ଜ ଭିଡିଓ ଆସିବ। ଆଉ ଭିଡିଓରେ ଆଉ କେଉଁ କେଉଁ ନୂଆ ନୂଆ ଭିଡିଓ ଆଣିବା ଆଉ ରେସିପି ଆଣିବା, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭାଇଙ୍କ ରୋଷେଇ, ଆମ ଖାଇବା ଆପଣମାନଙ୍କୁ କେମିତି ଲାଗିଲା, ତା ବି କମେଣ୍ଟ କରିକି ଜଣାନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଯେ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡିଓ ଭଲ ଲାଗିଥିଲେ ନିହାତି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛୁ, ପୁଣି ଦେଖବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ମୁଁ ଖାଉଛି ଭାତ।
ପ୍ରେମର ରଙ୍ଗ ଭରି ମାରିଦେ ପିଚିକାରି, ସଜେଇ ଦେ ମତେ ରଙ୍ଗ ରସି।